ଦୁନିଆରେ ଆଉ କେହି ନାହାନ୍ତି। କାହିଁକି ନା ଦର୍ଶକ, କଥାରେ ଅଛି, ମୁଁ ମରିଗଲେ ମଶାଣି ଭୂଇଁରେ ଯଦି ବା ପାଉଁଶ ହୁଏ, ମୁଁ ମରିଗଲେ ମଶାଣି ଭୂଇଁରେ ଯଦି ବା ପାଉଁଶ ହୁଏ, ତଥାପି ପବନେ ଉଡ଼ି ବୁଲି କହିବି, ମୋ ବାପା ମାଙ୍କୁ ମୁଁ ଭଲ ପାଏ, ମୋ ବାପା ମାଙ୍କୁ ଭଲ ପାଏ। ହଁ ଦର୍ଶକ, କଥାରେ ଅଛି, ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମୋ ବାପା ମାଙ୍କ ଚେହେରା। ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମୋ ବାପା ମାଙ୍କ ଚେହେରା। ସୂର୍ଯ୍ୟ ଉଇଲେ ପଦ୍ମ ଫୁଟଇ, ଜହ୍ନ ଉଇଲେ କଇଁ, ବାର ବାର ଥର ଜନ୍ମ ନେବି ମୁଁ ମୋ ମା ବାପାଙ୍କ ପାଇଁ, ମୋ ମା ବାପାଙ୍କ ପାଇଁ। ହଁ ଦର୍ଶକ, ଯଦି ଆପଣମାନଙ୍କୁ ଆପଣ ହୃଦୟକୁ ଛୁଇଁଲା ଭଳି ସେଇ ଯେ ଜନ୍ମ କରା, ଯେ ଜନ୍ମଦାତ୍ରୀ, ସେ ମା ବାପାଙ୍କ ପାଇଁ ଚାହିଁବେ ଗୋଟେ ପୁଣ୍ୟମୟ ହାତରୁ ଗୋଟେ ବୋବାଲିଆ ତାଳି ହେଇଯିବ। ପ୍ରଥମ। ଦ୍ୱିତୀୟ କଥା, ଯୋଉ କଥା କହିବି, ଇଏ ମାଟି, ଇଏ ହେଉଛି କଳା କ୍ଷେତ୍ରର ମାଟି। ଯୋଉଠି କଳାର ସୃଷ୍ଟି, ସେଇ ମାଟି, ସିଏ ହେଉଛି ପୁରୀ ଜିଲ୍ଲାର ମାଟି। ଆଉ ପୁରୀ ଜିଲ୍ଲାର ମାଟି ଆଉ ଏତେ ସୁନ୍ଦର ବୋବାଲିଆ କମେଡି, ଯୋଉ କମେଡି ଆପଣମାନଙ୍କ କମେଡି ପାଇଁ, ସମସ୍ତ ମେମ୍ବର ଭାଇମାନଙ୍କ ପାଇଁ ଯୋଉ ଏକ ସୁନ୍ଦର ଗୀତ, ଏକ ହିନ୍ଦୀ ଗୀତ। इसलिए तो कहते हैं दोस्तों, संगीत है शक्ति ईश्वर की, संगीत है शक्ति ईश्वर की। जब सुर में बसे हैं राम, रागी जब सुनाई तो रागिनी को, रोगी को मिले ही आराम। आइए मेरे दोस्तों, आप दिल थाम कर बैठे। आइए मेरे।